କୋରାପୁଟ ଜିଲ୍ଲା ବନ୍ୟା ପରିସ୍ଥିତି ଅନୁଧ୍ଯାନ କଲା ବିଜେଡି ଟିମ୍। କୋରାପୁଟ ଜିଲ୍ଲାରେ ଗତ 3 ଦିନ ହେଲା ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାର କୁନ୍ଦୁରା ବ୍ଲକର ତିନୋଟି ପଞ୍ଚାୟତର 30 ଖଣ୍ଡ ଗାଁ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ବିଜେଡି ଦଳର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ସହ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରା ପ୍ରମୁଖ ବନ୍ୟା ଅଞ୍ଚଳ ସ୍ଥିତି ପରଖିଛନ୍ତି। ବିଭିନ୍ନ ଗାଁକୁ ଯାଇ ଘର ଭାଙ୍ଗିଥିବା ପରିବାରକୁ ଭେଟିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯାଏ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ପାରିନି ସହାୟତା। ଲୋକଙ୍କୁ କ୍ଷତିପୂରଣ ଦେବାରେ ବିଳମ୍ବ ହୋଇଛି, କିନ୍ତୁ ପୂର୍ବ ସରକାର ସମୟରେ ବନ୍ୟା ମୁକାବିଲା ବହୁତ ଭଲ ଥିଲା ବୋଲି କହିଛନ୍ତି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ତୁରନ୍ତ ଲୋକଙ୍କ ଦୁର୍ଦ୍ଦଶା ପ୍ରତି ଏବେକାର ସରକାର ଧ୍ୟାନ ଦେବାକୁ ଦାବି ହୋଇଛି।
ଏଫେକ୍ଟ ହେଇଛି ଚାଷ ଜମି, ଧାନ ବର୍ତ୍ତମାନ ବାହାରିବା ସମୟ ବି କେତେ ଜାଗାରେ ପାଣି ଭର୍ତ୍ତି ହେଇକି ଷ୍ଟାଣ୍ଡିଂ ରହିଯିବା ପରେ ଯାହା କ୍ଷୟକ୍ଷତି ହେଇଛି, ଆଉ ଟିକେ ପାଣି କମିବା ପରେ ହିଁ ତାର ପ୍ରକୃତ ଆକଳନ କରାଯାଇପାରିବ, ଯେଉଁଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ କରିବେ। ଆଉ CDO ମଧ୍ୟ ଗତକାଲି ଭିଜିଟ୍ କରିଥିଲେ, ସେସବୁ ଚାଲିଛି। ଆଉ 2-3 ଦିନ ପରେ ପାଣି ପୁରା କମିଯିବା ପରେ ନିଶ୍ଚିତ ଭାବରେ ତାର କ୍ଷୟକ୍ଷତିର ଆକଳନ କରିକି ତା ଉପରେ ପଦକ୍ଷେପ ନିଆଯିବ।
ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ, ତାଙ୍କର ଏଇ ଯେଉଁ ମୁକାବିଲା, ବାତ୍ୟା ମୁକାବିଲା ଏବଂ ବନ୍ୟା ମୁକାବିଲା ପାଇଁ ବହୁତ ସୁନ୍ଦର ଭାବେ କରୁଥିଲେ। ବର୍ତ୍ତମାନ ଯେଉଁ ମୋହନ ସରକାର ଅଛି, ନିଶ୍ଚିତ ଭାବରେ ମୁଁ ଫେଲୁର ଅନୁଭବ କରୁଛି। ବର୍ତ୍ତମାନ 4 ଦିନ ହେଲାଣି, ବର୍ତ୍ତମାନ ଫ୍ରି କିଚେନ୍ କାଲିଠୁ ନା ପରଦିନ ଷ୍ଟାର୍ଟ ହେଇଛି। RD ରାସ୍ତା, ଚାଷ ଜମି, RD ରାସ୍ତା ଏବଂ ପଞ୍ଚାୟତ ରାସ୍ତା ଏବଂ RMB ରାସ୍ତା କେମିତି ଆମେ ଦେଖିଛୁ, ତାକୁ ମଧ୍ୟ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କୁ ମଧ୍ୟ ମୁଁ ଚିଠି ଲେଖିବି।